ଅଲ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଠିକା କମ୍ପାନୀ ଦ୍ୱାରା ଶ୍ରମ ନିୟମକୁ ଉଲ୍ଲଂଘନ କରାଯାଉଥିବା ସମ୍ପର୍କରେ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ କର୍ମଚାରୀମାନେ ନ୍ୟାୟ ପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଫାର୍ମାସିଷ୍ଟ, ଇଏନ୍ଟି, ଡ୍ରାଇଭର ଓ ଆଟେଣ୍ଡାଣ୍ଟ କର୍ମଚାରୀମାନଙ୍କ ପକ୍ଷରୁ ଶ୍ରମ ଅଧିକାରୀଙ୍କୁ ନିବେଦନ କରାଯାଇଛି ଯେ ସେମାନଙ୍କୁ କମ୍ପାନୀ ଶ୍ରମ ନିୟମ ଉଲ୍ଲଂଘନ କରି ଅନେକ ପ୍ରକାର ନିର୍ଯାତନା ଦେଇ ଆସୁଥିବାରୁ କମ୍ପାନୀ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସଂଘର ସଭାପତି ବିରଞ୍ଚି ନାରାୟଣ ରଥ ଓ ସମ୍ପାଦକ ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଶ୍ରମ ଅଧିକାରୀଙ୍କୁ ଦିଆଯାଇଥିବା ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ସମ୍ପୃକ୍ତ କର୍ମଚାରୀମାନେ 2013 ମସିହାରୁ 10 ବର୍ଷ ଧରି ଜିକୁଇଡଜା ହେଲ୍ଥ କେୟାର ଲିମିଟେଡ ଅଧୀନରେ କାର୍ଯ୍ୟରତ ଅଛନ୍ତି। 108 ଆମ୍ବୁଲାନ୍ସରେ କର୍ମଚାରୀମାନେ ପ୍ରତ୍ୟହ 12 ଘଣ୍ଟା କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ 8 ଘଣ୍ଟାର ପାରିଶ୍ରମିକ ମିଳୁଛି। ବାର୍ଷିକ ଦରମା ବୃଦ୍ଧି କରାଯାଉ ନାହିଁ। ଶ୍ରମ ନିୟମ ଅନୁଯାୟୀ ସପ୍ତାହକୁ 48 ଘଣ୍ଟା କାର୍ଯ୍ୟ କରିବା ପରିବର୍ତ୍ତେ 72 ଘଣ୍ଟା କାର୍ଯ୍ୟରେ ନିୟୋଜିତ କରାଯାଉଛି ଏବଂ ଓଭରଟାଇମ ଦିଆଯାଉ ନାହିଁ। ଆଇସିୟୁରେ ଜଣେ ଡାକ୍ତର ଯାହା କରନ୍ତି, ଆମ୍ବୁଲାନ୍ସରେ ଇଏମଟି ସେହି କାର୍ଯ୍ୟ କରନ୍ତି। ମାତ୍ର ଶ୍ରମ ଆଇନ ଉଲ୍ଲଂଘନ କରି ଇଏମଟି ମାନଙ୍କୁ କୁଶଳୀ ଶ୍ରମିକରେ ରଖି ସ୍ୱଳ୍ପ ଦରମା ପ୍ରଦାନ କରି ଶୋଷଣ କରାଯାଉଛି। ସେହିଭଳି 108 ଆମ୍ବୁଲାନ୍ସରେ ନିୟୋଜିତ ଥିବା ତାଲିମପ୍ରାପ୍ତ ଆଟେଣ୍ଡାଣ୍ଟ ଇଏମଟିଙ୍କୁ ସହଯୋଗ କରିବା ସହିତ ଡ୍ରାଇଭରର ହେଲ୍ପର ଓ ସୁଇପର କାମ କରୁଥିବା ବେଳେ ତାଙ୍କୁ ମଧ୍ୟ ଅଣକୁଶଳୀ ଅନ୍ତର୍ଭୁକ୍ତ କରାଯାଇଛି।
ଦୀର୍ଘ 10 ବର୍ଷ ହେଲାଣି ଆମେ ଜେଡ଼ଏଚ୍ଏଲ୍ ଅଣ୍ଡରରେ କାମ କରି ଆସୁଛୁ। କିନ୍ତୁ ଏଇ ଜେଡ଼ଏଚ୍ଏଲ୍ କମ୍ପାନୀ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି 8 ବର୍ଷ 8 ଘଣ୍ଟାର ଡ୍ୟୁଟିକୁ ଆମକୁ 12 ଘଣ୍ଟା ଖଟେଇ 4 ଘଣ୍ଟାର ପଇସା ମାରି ନେଇ ଚାଲିଛି। ଆଉ ଯେଉଁଟାକି ସରକାରଙ୍କୁ ସେ ବାରମ୍ବାର ଜଣାଇ ଚାଲିଛି ଯେ ଆମେ 8 ଘଣ୍ଟାରେ ଡ୍ୟୁଟି ଦେଉଛୁ ଆଉ 4 ଘଣ୍ଟା ରେଷ୍ଟ ଦେଉଛୁ। ତା'ର ସମ୍ପୂର୍ଣ୍ଣ ପ୍ରମାଣ ଆଜି ଖୁଲମ ଖୁଲା ଆମେ ଲେବର ଅଫିସରେ ଦେବାକୁ ଆସିଛୁ ଯେ ଆମେ 12 ଘଣ୍ଟା ଖଟୁଛୁ, କିନ୍ତୁ 4 ଘଣ୍ଟାର ଦରମା ଯେଉଁଟାକି ଜେଡ଼ଏଚ୍ଏଲ୍ ଖାଇଯାଉଛି। ଆମେ କୌଣସି ପ୍ରକାରେ ରୋଗୀ ସେବା ବନ୍ଦ କରିବୁନୁ କି ଗାଡ଼ିରେ ଅଫ୍ ହେବ ନାହିଁ, କିନ୍ତୁ ରୋଗୀ ସେବା କଣ୍ଟିନ୍ୟୁ ଚାଲିବ। କିନ୍ତୁ ଆମର ଯେଉଁ ସାଧାରଣ ଦାବି, ନ୍ୟାଯ୍ୟ ଦାବି ଅଛି ଯେ ଗୋଟେ ପିଲା କେତେ ସମୟ ଖଟିବ? ସିଏ ବି ଗୋଟେ ମଣିଷ ନା। ସେ 8 ଘଣ୍ଟା ଖଟିବ, 4 ଘଣ୍ଟା ରେଷ୍ଟ ପାଇବ। କିନ୍ତୁ ଲେବର ଆକ୍ଟ ଅନୁସାରେ ଆମକୁ 8 ଘଣ୍ଟା ଜାଗାରେ 12 ଘଣ୍ଟା ଖଟିଆଯାଉଛି। କ'ଣ ପାଇଁ? ସେ ଯେଉଁ 4 ଘଣ୍ଟାର ରେଷ୍ଟ ସେମାନେ ଦେଉଛନ୍ତି ନା ଆମ ସେ 4 ଘଣ୍ଟାର ପଇସା ନେଉଛନ୍ତି ଗଭର୍ଣ୍ଣମେଣ୍ଟ ଠାରୁ? ଗଭର୍ଣ୍ଣମେଣ୍ଟ ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଦରକାର, ତଦନ୍ତ କରିବା ଦରକାର।
ଆମର ମୁଖ୍ୟ ଦାବି ରହୁଛି କି ଆମେମାନେ ଆଜିକୁ 10 ବର୍ଷ ହେଲା କାମ କରୁଅଛୁ। କମ୍ପାନୀ ସମ୍ପୂର୍ଣ୍ଣ ରୂପେ ଶ୍ରମ ନିୟମକୁ ଉଲ୍ଲଂଘନ କରୁଛି। ଦିନକୁ 8 ଘଣ୍ଟା, ଗୋଟେ ଲୋକ ଦିନକୁ 8 ଘଣ୍ଟା କାର୍ଯ୍ୟ କରିବା କଥା, କିନ୍ତୁ ଆମ କମ୍ପାନୀ ଆମକୁ ସରକାର ଆଖିରେ ଆଙ୍ଗୁଳି ଗେଞ୍ଜି ଆମକୁ ସବୁଦିନ ଦିନକୁ 12 ଘଣ୍ଟା କାର୍ଯ୍ୟ କରାଉଛି, କିନ୍ତୁ ଆମକୁ 8 ଘଣ୍ଟାର ପାରିଶ୍ରମିକ ଦେଉଛି। ଯେଉଁଥିପାଇଁ ଆମ ଦାବିପତ୍ର ମଧ୍ୟ ଦେଇଥିଲୁ ପ୍ରତି ଜିଲ୍ଲାରେ, ଅଲ୍ ଓଡ଼ିଶା ସାରା ସବୁ ପ୍ରତି ଲେବର ଅଫିସରେ ଆମର ଦାବିପତ୍ର ଦିଆହେଇଥିଲା ଏବଂ ଆମ ଆଜି ପୁରୀ ଜିଲ୍ଲାରେ ଦାବିପତ୍ର ମଧ୍ୟ ଦିଆହେଇଥିଲା। କିନ୍ତୁ ଆପଣମାନେ ଦେଖନ୍ତୁ, ଦୀର୍ଘ 10 ବର୍ଷ ହେଲା 108 ପିଲା ଦିନ ନାହିଁ ରାତି ନାହିଁ ଭୋକ ଉପାସରେ କାର୍ଯ୍ୟରତ ଅଛନ୍ତି, ସବୁ ରୋଗୀମାନଙ୍କୁ ସେବା ଯୋଗାଇ ଆସୁଛନ୍ତି, କିନ୍ତୁ ସେ ନିର୍ଯାତିତ ହୋଇଯାଉଛନ୍ତି। ଏବଂ ତା ସହିତ ଆମେ ଧନ୍ୟବାଦ ଦେବୁ ଆମ ରାଜ୍ୟ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ, ତା ସହିତ ଆମ ପାଣ୍ଡିଆନ ସାର୍ଙ୍କୁ କି ସେମାନେ 6000 ପରିବାରଙ୍କ ଦୁଃଖ ବୁଝିଲେ, ସହାୟତା ରାଶି ସ୍ପେଶାଲ ଆଲାଉନ୍ସ କରି 5000 ଲେଖା ବଢ଼େଇଲେ ଡ୍ରାଇଭର ପାଇଁ, ଏମ୍ଟିଙ୍କ ପାଇଁ ଏବଂ ହେଲ୍ପରମାନଙ୍କ ପାଇଁ 3000 ବଢ଼େଇଲେ। ତାଙ୍କୁ ଆମେ ସମସ୍ତ ଓଡ଼ିଶା 108 ସେବା ଆମ୍ବୁଲାନ୍ସ ସେବା ତରଫରୁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଆମେ ଆଉ ଗୋଟେ ବିନତି କରୁଛୁ, ଅନୁରୋଧ କରୁଛୁ, ଦରମା ତ ବଢ଼େଇ ଦେଲେ କି 5000 ବଢ଼େଇଲେ ସ୍ପେଶାଲ ଆଲାଉନ୍ସ ଦେଇକି, କିନ୍ତୁ ସିଏ ଟିକେ ପୁଙ୍ଖାନୁପୁଙ୍ଖ ଟିକେ ତର୍ଜମା କରନ୍ତୁ, କମ୍ପାନୀ କେମିତି ପିଲାଙ୍କୁ ଶୋଷଣ କରୁଛି, ନିର୍ଯାତିତ କରୁଛି, ସମ୍ପୂର୍ଣ୍ଣ ରୂପେ ଆଖିରେ ଆଙ୍ଗୁଳି ଗେଜି ଶ୍ରମ ନିୟମକୁ ଉଲ୍ଲଂଘନ କରୁଛି।